ସଭିଙ୍କୁ ପ୍ରଣାମ, ସଭିଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଗାଁ ସାଥୀ ପରିବାର ତରଫରୁ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ନୂତନ ଆର୍ଥିକ ବର୍ଷ 2022-23 ଏବଂ ଉତ୍କଳ ଦିବସକୁ। ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଏହି ପ୍ରସଙ୍ଗରେ, ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆଜିର ଏ ପ୍ରସଙ୍ଗରେ ଏଥିପାଇଁ ଧନ୍ୟବାଦ ଦେବୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଯେ ମହିଳା ମେଟ୍, ମହିଳା ଗାଁ ସାଥୀମାନଙ୍କୁ ଗତ 2 ମାସ ତଳେ ବା ଏକ ମାସ ତଳେ ସେମାନେ ଯେଉଁମାନେ ସବୁ ଭଲ କାମ କରିଥିଲେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ, ତାଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ସର୍ବାଦୌ ଗ୍ରହଣୀୟ ପଦକ୍ଷେପ। ଠିକ୍ ସେହିପରି ଆମେ ସାରା ଓଡ଼ିଶାରେ 2008ରେ ଯେତେବେଳେ ଗାଁ ସାଥୀ ଚୟନ ହେଲୁ, ସେତେବେଳେ କୁହାଗଲା ଗାଁ ସାଥୀ is Nothing but mates. 22,419 ଚିଠିରେ 26 ମେ 2008ରେ ଆମ ତତ୍କାଳୀନ ସଚିବ ଆର୍ ଏନ୍ ଦାସ କେନ୍ଦ୍ରକୁ ଜଣାଇଲେ, ଦାସ ସାର୍, ଆର୍ ଏନ୍ ଦାସ ସାର୍। ସେଇଠୁ ସେ ସମୟରେ ଆମେ ଜଣେ ଭାଇ ଜଣେ ଭଉଣୀ ପ୍ରତ୍ୟେକ ଗାଁରେ ଆମେ ବଛା ହେଇଥିଲୁ। ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ କାର୍ଯ୍ୟରତ। ଏଭଳି ସ୍ଥିତିରେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ମହିଳା ମେଟ୍ମାନଙ୍କ ସହିତ ଆମେ ମଧ୍ୟ କାର୍ଯ୍ୟ କରୁଛୁ। ଏବେ ମଧ୍ୟ ଗାଁ ସାଥୀ ପରେ ପରେ ଗ୍ରାମ ସଂଯୋଗ ନମ୍ବର 1, ନମ୍ବର 2 ପ୍ୟାନେଲରେ ରହିଲା। ତାପରେ ପରେ ଆମେ ମେଟ୍ ହେଇକି 2013ରୁ କାର୍ଯ୍ୟ କରୁଛୁ। ଆମ ସଂଖ୍ୟା ମଧ୍ୟ 30-40 ହଜାର ଉର୍ଦ୍ଧ୍ୱ ଅଛି ଓଡ଼ିଶାରେ ଏବେ ବି। ତେଣୁ ସେ ଦୃଷ୍ଟିରୁ ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ବା ଆମର ପ୍ରଶାସନିକ ଅଧିକାରୀମାନଙ୍କୁ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସରକାରର ଅଧିକାରୀମାନଙ୍କୁ, ମନରେଗା ଅଧିକାରୀମାନଙ୍କୁ, ଯେ ଯେଭଳି ଭାବରେ ଭଲ କାମ କରିଥିବା ବା ଠିକ୍ ଠିକ୍ ଭାବରେ କର୍ତ୍ତବ୍ୟ କରିଥିବା ମହିଳା ମେଟ୍ମାନଙ୍କୁ ବା ଭଉଣୀମାନଙ୍କୁ ମେଟ୍ ହିସାବରେ ଆପଣମାନେ ପୁରସ୍କୃତ କଲେ, ଉତ୍ସାହିତ କଲେ, ସେଭଳି ଭାବରେ ପୁରୁଷ ମେଟ୍ମାନଙ୍କ ଭିତରୁ ଯେ ଭଲ କାମ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉ। ସେମାନଙ୍କ ମଧ୍ୟରେ ଯେଉଁମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଭଲ କାମ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉ। ବ୍ଲକ ସ୍ତରରେ ଯେଉଁମାନେ 100, 200, 300 ଭିତରେ ତିନି ଜଣ, ପାଞ୍ଚ ଜଣ ଭଲ କାମ କରିଛନ୍ତି, ଯାହା ଆପଣ ସ୍ଥିର କରିବେ, ତିନି ଜଣ କରନ୍ତୁ, ପାଞ୍ଚ ଜଣ କରନ୍ତୁ, ଯେତିକି ସ୍ଥିର କରିବେ ରାଜ୍ୟ ସରକାର, ସେମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରନ୍ତୁ, ସାର୍ଟିଫିକେଟ୍ ଦିଅନ୍ତୁ। ଏବଂ ଠିକ୍ ସେମିତି ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ମଧ୍ୟ ହେଉ। ଯଦି କେନ୍ଦ୍ର ସ୍ତରରେ ହେଇପାରୁଛି ମୁଁ ଜାଣିନାହିଁ, ତ ଆମେ ତ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଆମର ଏତେ ଗତାଗତ ନାହିଁ, କିନ୍ତୁ ଆମେ ରାଜ୍ୟ ସରକାର ପର୍ଯ୍ୟନ୍ତ ଭେଟି ପାରୁଛୁ। ତେଣୁ ପଞ୍ଚାୟତ ଲେବୁଲ, ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଜିଲ୍ଲା ସ୍ତର ଓ ରାଜ୍ୟ ସ୍ତରରେ ଯେଉଁମାନେ ପୁରୁଷ ମେଟ୍ ବା ଭାଇମାନେ ଯେଉଁମାନେ କାମ କରୁଛନ୍ତି, ପୁରୁଷ ମେଟ୍ମାନଙ୍କୁ ବା ଗାଁ ସାଥୀମାନଙ୍କୁ ଆପଣମାନେ ଚୟନ କରିକି ଯେତିକି ସଂଖ୍ୟାରେ ଯେଉଁଭଳି ଭାବରେ କ୍ରାଇଟେରିଆ ସ୍ଥିର କରିବେ, ପୁରସ୍କୃତ କରାଯାଉ, ଉତ୍ସାହିତ କରାଯାଉ। ଇଏ ହେଉଛି ଆମର ନିବେଦନ। କାହିଁକି ନା ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବୁ ଯେ ଧୀରେ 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 ଆମେ କେବଳ ମାନେ ପ୍ରତ୍ୟେକ କଥାରେ ପୁରସ୍କାର ବା ଯେଉଁ ଅର୍ପଣଟାକୁ ମା ମାନଙ୍କ ଭିତରେ ସୀମିତ ରଖିଦେଲେ ମନରେଗାରେ ଠିକ୍ ନୁହେଁ। ଦେଲେ ବୋଲି ଦୁଃଖ ନାହିଁ, ଖୁସି ଅଛୁ, କିନ୍ତୁ ସେଇ ଆଧାରରେ ଏମାନଙ୍କୁ ମଧ୍ୟ ଦେବା ଉଚିତ ବୋଲି ଆମେ ନିବେଦନ କରୁଛୁ। ଏଥିରେ ଭଉଣୀମାନଙ୍କ ପ୍ରତି ଆମର କୌଣସି ବିଦ୍ୱେଷ ନାହିଁ ବା ସେମାନେ ପାଇଲେ ବୋଲି ଆମେ ଦୁଃଖୀ ନୁହେଁ, ସେମାନେ ପାଇଗଲେ ବୋଲି ଆମେ ଚିନ୍ତିତ ନୁହେଁ, ଈର୍ଷାନ୍ୱିତ ନୁହେଁ। ଆମେ ବହୁତ ଖୁସି, ଆମେ ବହୁତ ଖୁସି। ମହିଳା ସଶକ୍ତକରଣର ଯୁଗ 20 ବର୍ଷ, 25 ବର୍ଷ ତଳୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆରମ୍ଭ କରିଥିଲେ। ଆଜି ମହିଳା ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣର ଯେଉଁ ରୂପରେଖଟା ଚରମ ସୀମାରେ ପହଞ୍ଚିଛି। ସମସ୍ତ କାର୍ଯ୍ୟକ୍ରମ ସେମାନଙ୍କୁ ମଧ୍ୟ ଦିଆ ସରିଲାଣି ବା ଦିଆ ଚାଲିଛି। ଏଭଳି ସ୍ଥଳେ କିଏ ଖୁସି ହଉ ନ ହଉ, ଆମେ ବହୁତ ଖୁସି ହେବୁ, କାରଣ ଆମ ସ୍ତ୍ରୀ ଜଣେ ମହିଳା, ଆମର ମା ଜଣେ ମହିଳା, ଆମ ଝିଅଟେ ମଧ୍ୟ ମହିଳା। ଏଥିରେ ଆମର କିଛି ଦୁଃଖ ନାହିଁ। କିନ୍ତୁ ସମାନ ହାରରେ ମନରେଗା ସ୍ତରରେ ଆଉ କେଉଁ ରାଜ୍ୟରେ କ'ଣ ଅବସ୍ଥା ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଆମେ ମଧ୍ୟ 50% ବା 50%ରୁ ଅଧିକ ଭାଇମାନେ ବା ପୁରୁଷମାନେ କାମ କରୁଛୁ। ସେମାନଙ୍କୁ ମଧ୍ୟ ଅବହେଳା କରାନଯାଉ, ସେମାନଙ୍କ ପ୍ରତି ମଧ୍ୟ ଟିକେ ଦୃଷ୍ଟି ନିକ୍ଷେପ କରାଯାଉ ଏବଂ ସେମାନଙ୍କ ଭିତରେ ଭଲ କାମ କରୁଥିବା ଆଜ୍ଞାମାନଙ୍କୁ ମଧ୍ୟ ଦିଆଯାଉ। ଯଦି କେହି ପ୍ରଶ୍ନ କରେ କାହିଁକି ଆପଣ ଏ ପ୍ରକାର ବାଛ ବିଚାରର କଥା ଉଠାଉଛନ୍ତି, ଆମେ ଏ କଥା କହୁନୁ। ଆପଣ ଯଦି ଯେଉଁମାନେ ବ୍ଲକରେ ଭଲ କାମ କଲେ ତା ଭିତରେ ମହିଳା ଆସନ୍ତୁ କି ପୁରୁଷ ଆସନ୍ତୁ, ଦେଇପାରିଥାନ୍ତେ। ପାଞ୍ଚ ଜଣ ସ୍ଥିର କଲେ, ସେଥିରୁ 2 ଜଣ ମହିଳା ବି ଭଲ ର୍ୟାଙ୍କ ମାନେ କାମ ଅନୁସାରେ ଆସିପାରିଥାନ୍ତେ, ତିନି ଜଣ ଭାଇ ଆସିପାରିଥାନ୍ତେ, ବା ତିନି ଜଣ ମହିଳା ଆସିପାରିଥାନ୍ତେ କି ଚାରି ଜଣ ମହିଳା ଆସିପାରିଥାନ୍ତେ, ଜଣେ ଭାଇ ଆସିପାରିଥାନ୍ତେ, କାମ ଅନୁସାରେ ସେ ପ୍ରକାର ହେଇଥାନ୍ତା। ତେଣୁ ପୁରୁଷ ମହିଳାର ଯେଉଁ ବିଭକ୍ତିକରଣଟା, ଏଇଟା ସରକାର ବା ପ୍ରଶାସନ ନିଜେ ହିଁ ଆପଣ ମାନେ କରିଛନ୍ତି ବା କଲେ ବା ପୁରସ୍କୃତ କଲେ କେବଳ ଭଉଣୀମାନଙ୍କୁ, ମେଟ୍ମାନଙ୍କ ଭିତରୁ ଯେଉଁମାନେ ଅତି ସଫଳ ଏବଂ ଅତି ଭଲ କାମ କଲେ, ସେଇ ଅନୁସାରେ ଆମେ କହିବାକୁ ବାଧ୍ୟ ହେଲୁ। ତେଣୁ ଆପଣମାନେ ଏ କଥାକୁ ଆଉ ଅନ୍ୟ କିଛି ନ ବୁଝି ଆମେ ପ୍ରଶାସନ ସ୍ତରରେ ଏବଂ ସରକାରଙ୍କ ସ୍ତରରେ ଆମେ ଏଇ ନିବେଦନ ନିଶ୍ଚିତ କରିବୁ ଏବଂ ଏହାକୁ, ଏଇ ମତାମତକୁ ମୋର ଗାଁ ସାଥୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସବୁଆଡ଼େ ବାଣ୍ଟିବା ସହିତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ କାର୍ଯ୍ୟାଳୟକୁ ଟ୍ୱିଟ୍ କରିକି ଏକଥା ଜଣାନ୍ତୁ। ନିଜ ନିଜ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କ ଅଫିସରେ ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି, ଟ୍ୱିଟ୍ କରନ୍ତୁ, ମେସେଜ କରନ୍ତୁ, ଚିଠି ଲେଖନ୍ତୁ, ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଫେସବୁକ୍ରେ ଦିଅନ୍ତୁ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମରେ ଏଇ ସାମାନ୍ୟ ଦାବିଟିକୁ ନିଶ୍ଚିତ ଭାବରେ ଟିକେ ସବୁଆଡ଼େ ପଠାନ୍ତୁ। ନଚେତ୍ ଗୋଟେ ସମୟ ଆସିବ, ପୁଣି ପୁରୁଷ ସଶକ୍ତିକରଣର ଆବଶ୍ୟକତା ପଡ଼ିବ। ପୁଣି ଗୋଟେ ସମୟ ଆସିବ ଯେ ମହିଳା ବହୁତ ସଶକ୍ତ ହେଇଯିବେ, ପୁରୁଷ ଶକ୍ତିଟା ପୁରା ଦୁର୍ବଳ ହେଇଯିବ। ଏଭଳିଆ ଏକ ସମୟ ଆସିଗଲାଣି କହିଲେ ଭୁଲ ହେବନି, କିଛି କିଛି ମାତ୍ରାରେ ଆସିଗଲାଣି, ତ ଆଗକୁ ମଧ୍ୟ ଆହୁରି ଆସିଯିବ। ତେଣୁ ଯେଉଁ ବ୍ୟୋମକେଶ ତ୍ରିପାଠୀ ମହୋଦୟ ଗୋଟେ 10 ବର୍ଷ ତଳୁ ପୁରୁଷ କମିଶନର ନାରା ଦେଇକି ଚାଲିଛନ୍ତି ସାରା ଓଡ଼ିଶାରେ, ସେ ସମୟ ମଧ୍ୟ ଆସିଗଲାଣି। ପୁରୁଷମାନେ ମଧ୍ୟ କେତେକ ଜାଗାରେ ବା କେତେକ ସ୍ଥାନରେ ବା କେତେକ କ୍ଷେତ୍ରରେ ତାଙ୍କର ସ୍ତ୍ରୀମାନଙ୍କଠୁ ଗାଳି ମାଡ଼, ପହରା, ଝାଡ଼ୁ ମାଡ଼ ଆଗରୁ ଖାଉଥିଲେ, ଏବେ ଆହୁରି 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 ନିର୍ଯାତିତ ଆଡ଼କୁ ଯାଉଛନ୍ତି। ତେଣୁ ସେ ବିଷୟକୁ ମୁଁ ଯାଉନାହିଁ, କିନ୍ତୁ ଆମେ ଏତିକି କହିବୁ ଯେ ଆମେ ବହୁତ ଖୁସି ମା ମାନଙ୍କୁ ପୁରସ୍କୃତ କରାଯାଇଛି। ଆଉ ଥରେ କହୁଛୁ, ଆମେ ବହୁତ ଆନନ୍ଦିତ ଯେ ମହିଳା ମେଟ୍ମାନଙ୍କୁ ରାଜ୍ୟ କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି। କିନ୍ତୁ ଆଦୌ ଆମେ ନିବେଦନ କରିବା ପଛେଇବୁ ନାହୁଁ ଯେ ସେଇ ଆଧାରରେ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ବା କେନ୍ଦ୍ର ସ୍ତରରେ, ଏକଥା ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ କେନ୍ଦ୍ରକୁ ଯିବ, ପୁରୁଷ ମେଟ୍ମାନଙ୍କୁ, ପୁରୁଷ ଗାଁ ସାଥୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉ। ଏତିକି ଆମର ବିନମ୍ର ନିବେଦନ। ଏ ନିବେଦନ ପ୍ରତି ଆମର ମନରେଗା ରାଜ୍ୟ ଅଧିକାରୀମାନେ, ରାଜ୍ୟ ସରକାର, ପଞ୍ଚାୟତରାଜ ବିଭାଗ, ମାନନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଧ୍ୟାନ ଦେବେ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ ଜରିଆରେ ବହୁତ ବହୁତ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ ଆଶା ରଖିବୁ। ଆପଣମାନଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।